ସୁପର ଓଭରରେ ଭାରତର ସୁପର ବିଜୟ। ଦୁଇ ଦୁଇ ଥର ସୁପର ଓଭର ଆଉ ଶେଷରେ ସୁପର ବିଜୟ ହାସଲ କରିଛି ଭାରତ। ବୁଧବାର ବାଙ୍ଗାଲୋରରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରି ସିରିଜ୍ରେ 3-0ରେ କ୍ଲିନ୍ ସ୍ୱିପ୍ କରିଛି ଭାରତ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। 22 ରନ୍ରେ ଭାରତ 4 ୱିକେଟ୍ ଯାଇଥିବା ବେଳେ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ସହ ରିଙ୍କୁଙ୍କ ବିସ୍ଫୋରକ ଖେଳ ଦ୍ୱାରା ଭାରତ 20 ଓଭରରେ 4 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ଟି ଟାଏ ହେବାରୁ ସୁପର ଓଭର ଖେଳାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 16 ରନ୍ ସଂଗ୍ରହ କରିଥିଲା। ବିପକ୍ଷରେ ଭାରତ ବି ଗୋଟିଏ ୱିକେଟ୍ ହରାଇ 16 ରନ୍ କରିଥିଲା। ଫଳରେ ଦ୍ୱିତୀୟ ଥର ଲାଗି ସୁପର ଓଭର ଖେଳାଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ଗୋଟିଏ ଓଭରରେ 11 ରନ୍ ସଂଗ୍ରହ କରିଥିଲା। ଜବାବରେ ଆଫଗାନିସ୍ତାନ ମାତ୍ର 1 ରନ୍ରେ ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ଟି ହାରିଥିଲା। ସ୍କ୍ରିନ୍ରେ ରବି ବିଷ୍ଣୋଇଙ୍କ 1 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ଭାରତର ଅଧିନାୟକ ରୋହିତ ଶର୍ମା ମ୍ୟାନ୍ ଅଫ୍ the match ହୋଇଥିଲେ। Bureau report, News Today Live.